ବିଶ୍ୱ ଦରବାରରେ ଓଡିଶାର ଐତିହ୍ୟ। ଜି-20 ବୈଠକରେ ଶୋଭା ପାଉଛି ଓଡ଼ିଆ ସ୍ୱାଭିମାନର ପ୍ରତୀକ କୋଣାର୍କ ଚକ୍ର। କୋଣାର୍କ ମନ୍ଦିରର ଅଖ ଚକର ପ୍ରତିକୃତିକୁ ଦେଖାଇ ବିଶ୍ୱର ଶକ୍ତିଶାଳୀ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବୁଝାଇଛନ୍ତି ତାର ଅନନ୍ୟ ପରିଚୟ। ଜି-20ର ପ୍ରଥମ ଦିନରେ ଓଡ଼ିଶାର ଅନନ୍ୟ ପରିଚୟ ସମ୍ବଲପୁରୀ ଡାଲଖାଇ ଗୀତରେ ବିଶ୍ୱ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା, ସଙ୍ଗୀତ ଓ ନୃତ୍ୟ ଆଜି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। କୋଣାର୍କ କେବଳ ଓଡ଼ିଆ ସ୍ଥାପତ୍ୟର ନିଦର୍ଶନ ନୁହଁ, ଏହା ଓଡ଼ିଆ ଜାତିର ବୈଜ୍ଞାନିକତାର ବିଶ୍ୱ ସାମ୍ନାରେ ବଡ଼ ପ୍ରମାଣ। ସୂର୍ଯ୍ୟ ମନ୍ଦିର ଓଡ଼ିଆ କାରିଗରର ନିହଣ ହାତୁଡ଼ି ମୁନରେ ତିଆରି ହୋଇନି। ସୂର୍ଯ୍ୟଙ୍କ ଗତି ସହ ବୈଜ୍ଞାନିକ ପୃଷ୍ଠଭୂମିରେ ସୁସଜ୍ଜିତ ରଥ ଭାବରେ ପ୍ରସ୍ତୁତ କୋଣାର୍କର ସୂର୍ଯ୍ୟ ମନ୍ଦିର। ଉଦିତ ବାଳସୂର୍ଯ୍ୟ ହୁଅନ୍ତୁ ବା ମଧ୍ୟାହ୍ନର ରୌଦ୍ର ଅବା ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ, ପ୍ରତିଟିର ଗତି, ସ୍ଥିତି, ଅବସ୍ଥିତିକୁ ନେଇ ଓଡ଼ିଆ କାରିଗର ନିହଣ ମୁନ ଦେଇଛି ବୈଜ୍ଞାନିକ ପୃଷ୍ଠଭୂମିର ଶେଷ ନିଦର୍ଶନ। America, England, Germany, Japan, Canada, Nigeria, Spain ଭଳି ଦେଶର ତୁଙ୍ଗ ନେତୃତ୍ୱ ନୂଆଦିଲ୍ଲୀରେ ଦେଖୁଛନ୍ତି ଓଡ଼ିଆ ଜାତିର ମହାଭାରତୀୟ ସ୍ୱରୂପ। ଓଡ଼ିଆ ଜାତିର ଗର୍ବରେ ଛାତି କୁଣ୍ଢେମୋଟ ହେବା ସ୍ୱାଭାବିକ। କୁହାଯାଏ ଓଡ଼ିଆ ଜାତି ପରିଶ୍ରମ କରନ୍ତି, ସଫଳତା ପାଆନ୍ତି, କିନ୍ତୁ ପ୍ରଚାର କରନ୍ତିନି। ଭାରତ ସରକାର ଓଡ଼ିଆଙ୍କୁ ଯେଉଁ ବିଶ୍ୱ ପରିଚୟ ଦେଇଛନ୍ତି, ଓଡ଼ିଆ ଜାତିର ସ୍ୱାଭିମାନ ପରିଚୟକୁ ମହାନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।